ନମସ୍କାର, ଜୟ ଜଗନ୍ନାଥ। ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଦୁଇ ପ୍ରକାର ଜଳଖିଆ ରେସିପି ନେଇକି ଆସିଛି। ଗୋଟେ ହେଲା ସୁଜି ଢୋକଲା ସ୍ୟାଣ୍ଡୱିଚ୍, ଆଉ ଗୋଟେ ହେଲା ସୁଜି ଢୋକଲା ପକେଟ୍ସ। ଉଭୟ ବହୁତ ହି ଟେଷ୍ଟି ଆଉ ତିଆରି କରିବାର ପ୍ରୋସେସ୍ ବହୁତ ସିମ୍ପଲ୍। ତାକୁ ଆପଣ ବହୁତ ସହଜରେ ବନେଇ ପାରିବେ। ଭିଡ଼ିଓର ଲାଷ୍ଟରେ ଆଜିର ଗିଭ୍ ଆୱେର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣ କେମିତି ପାର୍ଟିସିପେଟ୍ କରିବେ ଆଉ କେମିତି ଜିତିବେ ବହୁତ ସୁନ୍ଦର ସୁନ୍ଦର ଉପହାର। ତେବେ ଚାଲନ୍ତୁ ଶିଖିବା। ପ୍ରଥମେ ଆମେ ସୁଜି ଢୋକଲା ବନେଇବା। ସେଥିପାଇଁ ଆମେ ନେବା ଗୋଟେ କପ୍ ସୁଜି। ସୁଜିକୁ ପ୍ରଥମରୁ ଗ୍ରାଇଣ୍ଡରରେ ଟିକେ ଚୁନା କରିଦେବେ, ଯାହାଦ୍ୱାରା କି ଟିକେ ପତଳା ହେଇଯିବ ଆଉ ଆମର ସୁଜି ବହୁତ ବଢ଼ିଆ ଭାବରେ ଫୁଲିବ। ଏବେ ଆମେ ସୁଜିକୁ ଗୋଟେ ଜାଗାକୁ ନେଇଗଲେ। ଏବେ ଆମେ ସେଥିରେ ଗୋଟେ କପ୍ ସୁଜିରେ ଆମେ ଅଧ କପ୍ ଫ୍ରେଶ୍ ବସା ଦହି ନେବା। ଏଥିରେ ଜମା ବି ଖଟା ଦହି ନେବେନି। ଏବେ ଆମେ ପୁଣି ଅଧ କପ୍ ପାଣି ଏଥିରେ ମିଶାଇଦେବା। ଏବେ ଆମେ ଏସବୁକୁ ଭଲକି ଗୋଳେଇ ଦେବା। ଯଦି ଆମକୁ ଆବଶ୍ୟକ ପଡ଼ିବ, ଏଥିରେ ଆମେ ପାଣି ବି ଦେଇପାରିବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ସାରିଲିଣି ଆଉ ଆମର ସୁଜି ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଗଲା। ଏବେ ଆମେ ତାକୁ 15 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। 15 ମିନିଟ୍ ହେଇଗଲାଣି। ଆମର ସୁଜି ପାଣି ଆଉ ଦହି ସାଙ୍ଗରେ ମିଶିକି ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହଳା ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଅଧ ଚାମଚ ଚିନି ପକାଇ ନେବା ଆଉ 1/4 ଟି ସ୍ପୁନ୍ ଲୁଣ ପକାଇ ନେବା। ଏସବୁକୁ ଆମେ ଭଲକି ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ 2 ଚାମଚ ତେଲ ପକାଇବା ଆଉ ତାକୁ ଭଲକି ଗୋଳେଇବା। ମୁଁ ନର୍ମାଲ୍ ଖାଇବା ଚାମଚର ମାପ ନେଇଛି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ରଖିନେଇଛି। ଆମର ଢୋକଲା ଷ୍ଟିମ୍ ହେବା ପାଇଁ ପାଣି ତ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ଗୋଟିଏ ଚାମଚ ଇନୋ ନେବା ଆଉ ଇନୋକୁ ଆମର ବ୍ୟାଟର ଉପରେ ନେଇଯିବା। ତାକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ ପାଣି ତା ଉପରେ ପକାଇଦେବା ଆଉ ତାକୁ ଭଲକି ଗୋଳେଇ ଦେବା। ଆପଣମାନେ ଦେଖିବେ ଏ ବ୍ୟାଟରଟା କେତେ ସୁନ୍ଦର ଭାବରେ ଫୁଲିଯିବ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲିଣି, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ତୁରନ୍ତ ଢୋକଲାକୁ ସିଝେଇ ନେବା। ଢୋକଲା ସିଝି ସାରିଲା ପରେ ଆପଣ ଦେଖିଥିବେ, ବେଳେବେଳେ ଟ୍ରେ ଭିତରେ ଲାଗିକି ରହିଥାଏ। ତ ସେଇଥିପାଇଁ ଟ୍ରେ ଭିତରେ ଆମେ ଲଗେଇବା ଓଡି ଇକୋବେକ୍ ଫୁଡ଼୍ ଗ୍ରେଡ଼୍ ସାର୍ଟିଫାଏଡ଼୍ ବାଲା ପାର୍ଚମେଣ୍ଟ ପେପର୍, ଯାହାଦ୍ୱାରା କି ବହୁତ ସହଜ ଭାବରେ ଆମର ଢୋକଲାଟି ଉଠି ଆସିବ, ଜମା ବି ଟ୍ରେରେ ଲାଗିକି ରହିବନି। ୟାକୁ ୟୁଜ୍ କରିବା ବହୁତ ସହଜ। ଯେତିକି ଆପଣଙ୍କୁ ପେପର୍ ଆବଶ୍ୟକ, ଟ୍ରେ ଯେତିକି ବଡ଼ ସେଇ ଅନୁସାରେ ଆପଣ ପେପର୍ ନେଇଯିବେ ଆଉ ତାକୁ ଏଇଠି କାଟି ନେବେ। ଏଇଠି ଲାଗିଛି ଗୋଟେ ବ୍ଲେଡ଼ଟେ, ବହୁତ ସହଜ ଭାବରେ ତାହା ବାହାରିଯିବ। ଯେତିକି ଆବଶ୍ୟକ ଆପଣ ତାକୁ ବାହାର କରିକି ବାକି ପେପରକୁ ଆପଣ ସାଇଡ଼୍ରେ ରଖିପାରିବେ। ଏଇ ପେପରଟାକୁ ଆପଣ 7ରୁ 10 ଥର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଟ୍ରେ ଭିତରେ ତାକୁ ଲଗେଇଦେଲି, କେତେ ସହଜ ଭାବରେ ତା ଭିତରେ ପଶିଗଲା। ଆଉ ତା ଭିତରେ ଆମେ ଗ୍ରୀସ୍ କରିବା ଜମା ଦରକାର ନାହିଁ, ତେଲ ନା ବଟର୍ କିଛି ଲଗାଇବା ଦରକାର ନାହିଁ। ଡାଇରେକ୍ଟ ଆମେ ବ୍ୟାଟରକୁ ଢାଳି ନେବା। ଏବେ ଆମେ ୟାକୁ ଟିକେ ଟ୍ୟାପ୍ କରିଦେବା ଆଉ ଆମେ କଡ଼େଇ ଭିତରେ ଯେଉଁ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ଆମେ ଥୋଇ ନେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ଆମେ ଏଇ ସୁଜି ଢୋକଲାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ସିଝେଇ ନେବା। ମଝିରେ ଆପଣ ପାଣି ବି ଚେକ୍ କରିପାରିବେ। ଏଠି 25 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ଢୋକଲା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଢୋକଲା ସିଝି ଯାଇଛି। ଏବେ ଆମେ ଆଞ୍ଚକୁ ବନ୍ଦ କରିଦେବା। ଆଉ ଦେଖନ୍ତୁ, ଆମର ଢୋକଲା ଟିକେ ଥଣ୍ଡା ବି ହେଇଗଲାଣି। ମୁଁ ତାକୁ ଡିମୋଲ୍ଡ କରିକି ଦେଖେଇବି। ଆମର ଓଡି ଇକୋବେକ୍ ପାର୍ଚମେଣ୍ଟ ପେପର୍ ପାଇଁ ଆମର ଦେଖନ୍ତୁ, ଢୋକଲାଟି କେତେ ସହଜ ଭାବରେ ବାହାରି ଆସିଲା। ତେଲ ଆମେ ଜମା ଦେଇନଥିଲେ। ଦେଖନ୍ତୁ, ଆମର ଏଇ ଛାଞ୍ଚଟା ମଧ୍ୟ ପୁରାପୁରି ପରିଷ୍କାର ଅଛି। ଆଉ ଦେଖନ୍ତୁ, ପାର୍ଚମେଣ୍ଟ ପେପରକୁ ମଧ୍ୟ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କେତେ ସହଜ ଭାବରେ ଆପଣଙ୍କର ଏ ଢୋକଲାଟି ବାହାରିଯିବ। କେବଳ ଢୋକଲା କାହିଁକି, କେକ୍ ଫେକ୍ ସବୁ ଆପଣ ଏଥିରେ ବନେଇ ପାରିବେ। ଦେଖିବେ କେତେ ସହଜରେ ଆପଣଙ୍କୁ କିଚେନରେ ବହୁତ କାମରେ ଆସିବ। ଦେଖନ୍ତୁ, ଏ ଓଡି ଇକୋବେକ୍ ପାର୍ଚମେଣ୍ଟ ପେପର ନା ଓଦା ହେଲେ ମଧ୍ୟ ଚିରେ ନାହିଁ। ଆଉ ତାକୁ ଆପଣ 7ରୁ 8 ଥର ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଶୁଖେଇକି ରଖିପାରିବେ। ଏବେ ଦେଖନ୍ତୁ, ଆମର ଢୋକଲା ହେଇଯାଇଛି। ତାକୁ ମୁଁ ଏମିତି 4 ପିସ୍ରେ କାଟି ଦେଉଛି। ଏଇଟା ଚାରିକଣିଆ ମୁଁ ଛାଞ୍ଚ ନେଇଥିଲି, ସେଥିପାଇଁ ଚାରିକଣିଆ ଭାବରେ ମୁଁ ତାକୁ କାଟି ନେଉଛି। ଆପଣ ଯେମିତି ଚାହିଁବେ କାଟିପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆପଣଙ୍କୁ ୟାକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ହାଲୁକା ହେଇଛି। ଏବେ ଆମେ ତାକୁ କାଟିବା। ଯେହେତୁ ଆମେ ସ୍ୟାଣ୍ଡୱିଚ୍ ବନେଇବା, ସେଥିପାଇଁ ଆମେ ଢୋକଲାକୁ ପତଲା ପତଲା ଲେୟାରରେ ପାଉରୁଟି ଭଳିଆ କାଟିଦେବା। ଏ ଦେଖନ୍ତୁ, ମୁଁ ସୁଜିର ଢୋକଲାର ପାଉରୁଟି ଭଳିଆ ପିସେସ୍ ସବୁ ବନେଇଦେଲିଣି। ଏବେ ଆମେ ଆମର ସ୍ୟାଣ୍ଡୱିଚ୍ର ପୁର ବନେଇବା। ପୁର ବନେଇବା ପାଇଁ ଆମେ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ପାନମଧୁରୀ ପକାଇ ନେବା। ଆଉ ଏ ପୁରଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ, ଆପଣ ନିଶ୍ଚୟ ତିଆରି କରିବେ, ବହୁତ ଟେଷ୍ଟି ଲାଗିବ। କଟା ଗାଜର, କଟା କ୍ୟାପ୍ସିକମ୍, କଟା ବିନ୍ସ ଏସବୁ ଆମେ ପକାଇ ନେଲେ। ଏଥିରେ ଆପଣ ମକା ବି ପକାଇ ପାରିବେ, ମିଠା ମକା। ତ ଏ ଦେଖନ୍ତୁ, ମୁଁ ତାକୁ ଭଲକି ଗୋଳେଇ ଦେଲିଣି। ଏଥିରେ ଆମେ କଞ୍ଚା ଲଙ୍କା ପକାଇ ନେବା।
ହଳଦୀ ଟିକେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଧନିଆ ପାଉଡ଼ର ଅଧ ଚାମଚ ପକାଇବା। ଏବେ ଆମେ ଏଥିରେ ଆମଚୁର ପାଉଡ଼ର ଅଧ ଚାମଚ ପକାଇବା। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଥିରେ ଆପଣ ପନିର ମଧ୍ୟ କ୍ରମ୍ବଲ୍ କରିକି, ମାନେ ଏମିତି ଛିଣ୍ଡା ଛିଣ୍ଡା କରିକି ପକାଇ ପାରିବେ। ନହେଲେ ତ ମୁଁ ଏଠି ଆଳୁ ପକାଉଛି, ଗୋଟେ ସିଝା ଆଳୁ ଭଲକି ଚକଟିକି ମିଶାଇ ନେବେ। ଏ ପୁରଟାକୁ ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ ଆଉ ଏ ପୁରଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଲାଷ୍ଟରେ ଅଧ ଚାମଚ କରି ପାଉଡ଼ର ପକାଇ ନେବା। ଏବେ ଆମେ ଧନିଆ ପତ୍ର ପକାଇବା ଆଉ ତାକୁ ଭଲକି ଗୋଳେଇ ଦେବା। ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ ବନିଗଲାଣି, ଆମର ସ୍ୟାଣ୍ଡୱିଚ୍ର ଷ୍ଟଫିଂ ବନିଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା, ତାକୁ ଥଣ୍ଡା କରିବା ପାଇଁ ଦେଇଦେବା। ଏବେ ଚାଲନ୍ତୁ ଢୋକଲାର ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁ ଢୋକଲାର ଗୋଟେ ପିସ୍ ନେବା, ତା ଉପରେ ଆମେ ଗୋଟିଏ ଚାମଚ ଷ୍ଟଫିଂ ଦେବା, ତା ଉପରେ ଆଉ ଗୋଟିଏ ଢୋକଲାର ଏମିତି ଗୋଟେ ସ୍ଲାଇସ୍ ରଖିଦେବା ଆଉ ଏଇପରିକା ଆମେ ସବୁତକ ସ୍ୟାଣ୍ଡୱିଚ୍କୁ ରେଡ଼ି କରିଦେବା। ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍ ଗୁଡ଼ିକୁ ଭାଜି ନେବା। ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ଗୋଟେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧ ଚାମଚ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲାଣି। ଏବେ ଆମେ ଅଧ ଚାମଚ ରାଶି ପକାଇବା, ଧଳା ରାଶି। ରାଶିକୁ ପକାଇ ସାରିଲା ପରେ ଯେମିତି ରାଶି ଫୁଟିଯିବ, ତା ଉପରେ ଆମେ 2 4ଟା ଭେସୁଙ୍ଗା ପତ୍ର ପକାଇବା, ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବା ସ୍ଲୋ ଫ୍ଲେମ୍ରେ ଆମର ସବୁ ସ୍ୟାଣ୍ଡୱିଚ୍ ଗୁଡ଼ିକୁ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ସ୍ୟାଣ୍ଡୱିଚ୍ ଆମର ବହୁତ ହି ବଢ଼ିଆ ଭାବରେ ଚାରିପଟୁ କ୍ରିସ୍ପି ହେଇଯିବ ଆଉ ଭିତରଟା ପାଉରୁଟି ପରିକା ନରମ ହେଇଥିବ। ଏହିପରିକା ସ୍ୟାଣ୍ଡୱିଚ୍ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ସୁଜି ଢୋକଲା ସ୍ୟାଣ୍ଡୱିଚ୍ ଆମର ବନିଗଲାଣି। ଏବେ ଚାଲନ୍ତୁ ଆମେ ବନେଇବା ସୁଜି ଢୋକଲାର ପକେଟ୍ସ। ଢୋକଲା ପକେଟ୍ସ ମଧ୍ୟ ବହୁତ ହି ଟେଷ୍ଟି, ତିଆରି କରିବା ମଧ୍ୟ ବହୁତ ସହଜ। ସେଥିପାଇଁ ଆମେ ଗୋଟେ ଜାଗାରେ ଗୋଟେ କପ୍ ମଇଦା ନେବା, ସେଥିରେ ଆମେ ଅଧ ଛୋଟ ଚାମଚ ଲୁଣ ପକାଇବା ଆଉ 3ରୁ 4 ଚାମଚ ଦହି ପକାଇବା। ଦହି ସହିତ ଆମେ ଅଳ୍ପ କିଛି ପାଣି ମିଶାଇବା, ସେଥିରେ ଆମେ 2 ଚାମଚ ତେଲ ଦେବା ଆଉ ଆମେ ଗୋଳଣିଟିକୁ ଗୋଳେଇବା। ଆବଶ୍ୟକ ପଡ଼ିଲେ ଆମେ ପାଣି ଦେବା ଆଉ ତାକୁ ପତଳା ଗୋଳଣି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ପ୍ରଥମେ ଅଳ୍ପ ଅଳ୍ପ କରି ପାଣି ଦେବେ, ଏକା ସାଙ୍ଗରେ ପାଣି ଦେବେନି। ଦେଖନ୍ତୁ, ପୁରାପୁରି ପତଳା କରିକି ଆମେ ଏଇ ଗୋଳଣି ପ୍ରସ୍ତୁତ କଲେ। ୟାକୁ ଆପଣ 5 ମିନିଟ୍ ରଖିଦିଅନ୍ତୁ, ତାପରେ ଆପଣ ତାକୁ ପତଳା ପତଳା ଚକୁଳି କରିକି ବନେଇ ନିଅନ୍ତୁ। ଏଇ ଚକୁଳି ସବୁକୁ ଆପଣ ଅଟା କିମ୍ବା ମଇଦାରେ ବି ବନେଇ ପାରିବେ। ଦେଖନ୍ତୁ, ଚକୁଳିର ଉପର ଭାଗଟା ଟିକେ ଶୁଖିଲା ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଚକୁଳି ଏକଦମ ପତଳା ହେଇଛି। ଏହିପରିକା ଚକୁଳି ସବୁ ଆପଣ ବନେଇକି ରଖିନେବେ। ଏହିପରିକା ସବୁ ଚକୁଳି ଗୁଡ଼ିକୁ ବନେଇକି ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ଗିନାରେ ଗୋଟିଏ ଚାମଚ ମଇଦା ଆଉ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇକି ଗୋଟେ ଗୋଳଣି ପ୍ରସ୍ତୁତ କରିବା। ଦେଖନ୍ତୁ, ବହଳିଆ ଗୋଳଣି, ଯାହାଦ୍ୱାରା କି ୟାକୁ ଆମେ ଅଠା ପରିକା ବ୍ୟବହାର କରିବା ଆମର ପକେଟ୍ ବନେଇଲା ବେଳେ। ଢୋକଲା ପକେଟ୍ ବନେଇବା ପାଇଁ ଆମେ ଗୋଟେ ଏମିତି ଚକୁଳି ନେବା। ଚକୁଳି ଉପରେ ଆମେ ଢୋକଲାର ଗୋଟିଏ ସ୍ଲାଇସ୍, ଯେମିତି ବ୍ରେଡ଼୍ ଭଳିଆ ଆମେ କାଟିଥିଲେ, ଏକ୍ଜାକ୍ଟଲି ସେଇ ସ୍ଲାଇସ୍ ଆମେ ନେବା। ତା ଉପରେ ଏବେ ଆମେ ତା ଉପରେ 1ରୁ 2 ଚାମଚ ସ୍ୟାଣ୍ଡୱିଚ୍ର ପୁର ଦେବା, ଯାହାକି ଆମେ ପୂର୍ବରୁ ବନେଇଥିଲେ। ଏବେ ଆମେ ପକେଟ୍ସ ବନେଇବା। ପକେଟ୍ ବନେଇବା ପାଇଁ ଗୋଟେ ପଟ ସାଇଡ଼୍କୁ ଆମେ ଏମିତି ଫୋଲ୍ଡ କଲେ, ତା ଉପରେ ଆମେ ଆଉ ଟିକେ ମଇଦାର ଗୋଳଣି ଲଗେଇଦେଲେ, ଯାହାଦ୍ୱାରା କି ଆମର ଏ ପକେଟ୍ ଜମା ଫିଟିବନି। ଏହିପରିକା ଆମେ ଚାରିପଟୁ ଏପରିକା ନେଇକି ଗୋଟେ ପକେଟ୍ ବନେଇବା। ଦେଖନ୍ତୁ, କେତେ ସହଜ ଭାବରେ ବନିଗଲା, ଏ ଜମା ବି ଫିଟିବନି। ଯେହେତୁ ମଇଦାର ଆମେ ଗୋଳଣି ଲଗେଇଥିଲେ, ଜମା ଫିଟିବନି। ଦେଖନ୍ତୁ, ଏପରିକା ଆମେ ସବୁ ପକେଟ୍ ଗୁଡ଼ିକୁ ବନେଇଦେଲେଣି। ଏବେ ଚାଲନ୍ତୁ ଏସବୁକୁ ଆମେ ଭାଜି ନେବା। ପକେଟ୍ ସବୁକୁ ଫ୍ରାଏ କରିବା ପାଇଁ ଆମେ ତାୱା ଗରମ କରିବା। ସେଥିରେ ଆମେ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପକେଟ୍ ଗୁଡ଼ିକୁ ଏମିତି ଥୋଇ ଥୋଇ ଦେବା ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରିକି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପକେଟ୍ ଗୁଡ଼ିକ କେତେ ସୁନ୍ଦର ଭାବରେ କଲର୍ ହେଇ ଆସିଲାଣି ଆଉ ତାକୁ ଆମେ ଏପଟ ସେପଟ କରିକି ଭାଜି ନେଉଛେ। ଆମର ଏ ପକେଟ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଢୋକଲା ସ୍ୟାଣ୍ଡୱିଚ୍ ହେଉ କି ଢୋକଲା ପକେଟ୍ସ ହେଉ, ଉଭୟ ପିଲାମାନଙ୍କର ଟିଫିନ୍ ବକ୍ସ ପାଇଁ କିମ୍ବା ଲଞ୍ଚ ବକ୍ସ ପାଇଁ ବହୁତ ବଢ଼ିଆ। ୟାକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ହେଲ୍ଦି ରଖିବା ପାଇଁ ଓଡି ଇକୋ ବେକ୍ର ୟୁନିରାପ୍ରେ ଗୁଡ଼େଇକି ଦେଇପାରିବେ। ୟୁନିରାପ୍ସ ହେଲା ଗୋଟେ ପେପର ଫଏଲ୍, ଯାହାକି ଫୁଡ଼୍ ଗ୍ରେଡ୍ ସାର୍ଟିଫାଏଡ଼୍। ୟାକୁ ଆମେ ବିଭିନ୍ନ ପ୍ରକାର ଖାଇବା ଜିନିଷ ଗୁଡ଼େଇକି ରଖିବା ପାଇଁ ବ୍ୟବହାର କରିପାରିବା। ଏଥିରେ ଖାଇବା ଜିନିଷ ବହୁତ ସେଫ୍ ରହିଥାଏ, ହେଲ୍ଦି ରହିଥାଏ ଆଉ ବହୁତ ସମୟ ଯାଏଁ ଫ୍ରେଶ୍ ବି ରହିଥାଏ। ୟାକୁ ଆମେ ରୋଲ୍, ସ୍ୟାଣ୍ଡୱିଚ୍, ବର୍ଗର, ସିଙ୍ଗଡ଼ା, ଇଟିଲି, ଢୋକଲା, ଆଇସ୍କ୍ରିମ୍, ଚକୋଲେଟ୍ ଏସବୁ ଜିନିଷ ଗୁଡ଼େଇକି ଆମେ ରଖିପାରିବା। ୟାକୁ ଆମେ ଚାହିଁଲେ ଫ୍ରିଜରରେ ବି ରଖିପାରିବା, ନହେଲେ ତ ତାକୁ ଆମେ ଗରମ କରିବା ପାଇଁ ଓଭନରେ ମଧ୍ୟ ରଖିକି ପୁଣି ଥରେ ରିହିଟ୍ କରିପାରିବା।
ଆଶା କରୁଛି ଆପଣମାନଙ୍କୁ ଏ ଦୁଇଟା ଯାକ ରୋଷେଇ ନିଶ୍ଚୟ ପସନ୍ଦ ଆସିଥିବ। ବିନା ପିଆଜ ରସୁଣରେ ସୁଜି ଢୋକଲା ସ୍ୟାଣ୍ଡୱିଚ୍ ଆଉ ସୁଜି ଢୋକଲା ପକେଟ୍ସ ଘରେ ନିଶ୍ଚୟ ତିଆରି କରନ୍ତୁ। ସମସ୍ତେ ବହୁତ ଭଲ ପାଇବେ। ଯେକୌଣସି ଓଷା ବାର ବ୍ରତରେ ୟାକୁ ଆପଣ ଖାଇପାରିବେ। ଆଉ ଏ ରେସିପିଟା ମଧ୍ୟ ବହୁତ ସହଜ। ଘରେ ତିଆରି କରିକି ନିଶ୍ଚୟ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ କେମିତି ଆପଣମାନଙ୍କୁ ଲାଗିଲା। କେବଳ 10 ଜଣ ଲୋକଙ୍କୁ ଏଇ ଭିଡ଼ିଓଟା ସେୟାର କରିକି ଗିଭ୍ ଆୱେ କଣ୍ଟେଷ୍ଟରେ ଯୋଗଦାନ କରନ୍ତୁ। ଆପଣମାନଙ୍କ ଭିତରୁ 20 ଜଣଙ୍କୁ ମିଳିବ ଓଡି ଇକୋବେକ୍ ତରଫରୁ ବହୁତ ହି ସୁନ୍ଦର ସୁନ୍ଦର ଉପହାର। ଏଇ କଣ୍ଟେଷ୍ଟର ସବୁ ରୁଲ୍ସ ଜାଣିବା ପାଇଁ ଏବଂ କଣ୍ଟେଷ୍ଟ ବିଷୟରେ ଅପଡ଼େଟ୍ ରହିବା ପାଇଁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ଏବଂ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।